ଉପରେ ନିର୍ବାଚନ, କାହାକୁ ବାଛିବେ ଜନତା? କିଏ ପିନ୍ଧିବ ବିଜୟୀ ମୁକୁଟ? ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ କାହାର।
ଆମ ସହିତ ଅଛନ୍ତି ଆସ୍କାର ସଂସଦୀୟ ପ୍ରାର୍ଥୀ, ଯିଏକି କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି, ଯୁବ ନେତା ଆଇନଜୀବୀ ଦେବକାନ୍ତ ଶର୍ମା। ସେ କଂଗ୍ରେସ ପରିବାରରୁ ବିଲଙ୍ଗ କରୁଛନ୍ତି ସତ, କିନ୍ତୁ ଜଣେ ଯୁବ ଚେହେରା ହିସାବରେ ଏବେ ପରିଚିତ ଲାଭ କରିଛନ୍ତି। ଆଶା ରଖିଛନ୍ତି ଆସ୍କା ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚନ ଲଢ଼ିବେ ଏବଂ ତାଙ୍କୁ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ପାଇଁ ସେ ରାଜନୀତିକୁ ଆସିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏ ଯୁବ ସମୟରେ ରାଜନୀତିକୁ ଆସିବା ପାଇଁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଆସନ କାହାରକୁ। କ'ଣ କହିବେ ଆପଣ, ଯେହେତୁ ପରିବାର ପୂର୍ବରୁ ମଧ୍ୟ କଂଗ୍ରେସ ସହିତ ଜଡ଼ିତ ଏବଂ ଆପଣ ମଧ୍ୟ କଂଗ୍ରେସ ରାଜନୈତିକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି, ଏବେ କ'ଣ ମୂଳ ଲକ୍ଷ୍ୟ ରହିଛି ଏବଂ ଆସ୍କାବାସୀଙ୍କୁ କ'ଣ କହିବାକୁ ଚାହିଁବେ ପ୍ରଥମେ ଆପଣ?
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମର AICC president Mallikarjun ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଆଉ ପିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସାର୍, ଡିସି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଶର୍ମା, ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସେ ସାନଖେମୁଣ୍ଡି ବିଧାୟକ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ।
ତ ଆସ୍କା ଗୋଟେ ଚର୍ଚ୍ଚିତ ଆସନ ଏବଂ ଆସ୍କା ସଂସଦୀୟ କ୍ଷେତ୍ର ଏଭଳି ଏକ ଆସନ, ସାରା ଓଡ଼ିଶାରେ ତା'ର ପ୍ରଭାବ ରହିଥାଏ ଏବଂ ଯେଉଁମାନେ କି ବି ଆସ୍କା ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇ ଆସନ୍ତି, ତାଙ୍କର ରାଜନୈତିକ କ୍ଷେତ୍ରରେ ରାଜ୍ୟ ସ୍ତରରେ ହେଉ ବା କେନ୍ଦ୍ରୀୟ ସ୍ତରରେ ସବୁବେଳେ ଦବଦବା ରହିଆସିଛି। ଆଉ ସେଇ କ୍ଷେତ୍ରରୁ ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଆଉ ଏହି ଯୁବ ବୟସରେ ଜଣେ ଯୁବ ଚେହେରା, ଯେଉଁଟାକି ଏବେ ଆଇଡ଼ଲ ରହିଛି ସମସ୍ତ, ସେ କଂଗ୍ରେସ ହେଉ ବା ବିଜେପି ହେଉ ବା ବିଜେଡ଼ି ହେଉ, ଯେକୌଣସି ରାଜନୈତିକ ଦଳର ହେଉ, ସମସ୍ତେ ଫୋକସ୍ କରୁଛନ୍ତି ଯୁବ ଚେହେରାକୁ। ଆପଣ କ'ଣ ଲକ୍ଷ୍ୟ ନେଇକି ରାଜନୀତିକୁ ଆସୁଛନ୍ତି?
ଶୁଣନ୍ତୁ, ଜନସେବା କରିବା ହିଁ ମୂଳ ଲକ୍ଷ୍ୟ। ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବା ହିଁ ମୋର ମୂଳ ଲକ୍ଷ୍ୟ। ନିର୍ମଳ ଭାବରେ ସ୍ୱଚ୍ଛତାରେ କାର୍ଯ୍ୟ କରିବା ଏବଂ ଜନସାଧାରଣଙ୍କୁ ଯେଉଁ ପ୍ରକାର ସହଯୋଗ ଆବଶ୍ୟକ ଅଛି, ସେହି ପ୍ରକାର ସହଯୋଗ ଦେବା ପାଇଁ ମୁଁ ସଦାସର୍ବଦା ନିଜକୁ ସମର୍ପିତ କରିବାକୁ ଚାହୁଁଅଛି। ରାଜନୀତିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ବିଗତ 25 ବର୍ଷ ଶାସନ ରାଜ୍ୟ ସରକାରଙ୍କର ଦେଖି ଆସୁଛନ୍ତି ଲୋକମାନେ। ମହିଳାମାନଙ୍କୁ ନାରୀ ସଶକ୍ତିକରଣ କରିବାକୁ କହୁଛନ୍ତି, କିନ୍ତୁ ନାରୀ ସଶକ୍ତିକରଣ ହୋଇପାରୁନାହିଁ। ଦିନକୁ ଦିନ ତାଙ୍କ ଉପରେ ଦୌରାତ୍ମ୍ୟ ବଢ଼ି ଚାଲିଛି। ବଳାତ୍କାର ମାମଲା ଦେଖନ୍ତୁ, ଯେକୌଣସି ଜିନିଷ ଦେଖନ୍ତୁ, ଛୋଟ ପିଲାମାନଙ୍କର ଶିକ୍ଷାଗତ କଥା ଦେଖନ୍ତୁ, ମେଡ଼ିକାଲ ସୁବିଧା ଦେଖନ୍ତୁ, ଯାହା ବି ଆପଣ ଦେଖିବେ, ଓଡ଼ିଶା କାହିଁରେ ବି ଭଲ ପରଫର୍ମାନ୍ସ କରୁନାହିଁ। ଯଦି ଆମେ କେବଳ ଆସ୍କା ସଂସଦୀୟ ଉପରେ ଚିନ୍ତା କରିବା, ଆସ୍କା ସଂସଦୀୟର ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ସେଇ 7ଟା ନିର୍ବାଚନ ମଣ୍ଡଳୀରେ ଏମିତି ପ୍ରତ୍ୟେକ ବ୍ଲକରେ ଆପଣ ପାଇବେ, ଗୋଟେ ଗୋଟେ ଗାଁ ଅଛନ୍ତି, ସେ ଗାଁରେ ପୁରୁଷ ଶୂନ୍ୟ ହୋଇଗଲେଣି। କାହିଁକି ନା ଆମର ଏଠାରେ ବେକାରୀ ସମସ୍ୟା ବହୁତ ବଡ଼ ବଢ଼ି ଚାଲିଛି। ସମସ୍ତେ ଲୋକ, ପିଲା ମେଟ୍ରିକ ପାଠ ପଢ଼ିବା ପୂର୍ବରୁ ସିଏ ସୁରଟ ପଳାଉଛି, କିଏ ବାଙ୍ଗାଲୋର ପଳାଉଛି, କିଏ ବମ୍ବେ ପଳାଉଛି, ଦାଦନ ଖଟୁଛନ୍ତି। ଯଦି ସରକାର ଏଠି ଏମ୍ପ୍ଲୟମେଣ୍ଟର ତାଙ୍କର ବ୍ୟବସ୍ଥା କରିପାରିଥାନ୍ତେ, ତାହେଲେ ସେମାନେ ଯିବାର କିଛି କାରଣ ନଥିଲା। ଏହା ହେଉଛି ଗୋଟେ ମୂଳ ଲକ୍ଷ୍ୟ ଯେ କଂଗ୍ରେସ ସରକାରକୁ ଆସିଲେ ସେମାନଙ୍କର ଏମ୍ପ୍ଲୟମେଣ୍ଟ ବିଷୟରେ ଚିନ୍ତା କରିବ, ବେକାରୀ ସମସ୍ୟା ଦୂର କରିବ। ଆମର ଗ୍ୟାରେଣ୍ଟି ପତ୍ରିକାରେ ଉନ୍ମୋଚନ ହୋଇଅଛି ଯେ ବେକାରୀମାନଙ୍କୁ ଭତ୍ତା, ଶିକ୍ଷିତ ବେକାରମାନଙ୍କୁ ଭତ୍ତା 3000 ଟଙ୍କା ଲେଖେ ସରକାର ଦେବେ। କହିବା ଦ୍ୱିତୀୟ କଥା କହିବାକୁ ଗଲେ, ଯଦି ଆମେ କହିବା ଘରୋଇ କଥା, କଂଗ୍ରେସ ସମୟରେ ଆମର ଗ୍ୟାସ୍ ସିଲିଣ୍ଡର ଗୋଟେ ଆଜ୍ଞା 400 ଟଙ୍କାରେ ମିଳୁଥିଲା, 380 ଟଙ୍କାରେ ମୁଁ କିଣିଛି ଏଇ 10 ବର୍ଷ ତଳେ। ଆଜି ଆଜ୍ଞା 1100 ଟଙ୍କା ହେଲାଣି। ବୁଝନ୍ତୁ, ଗୋଟେ ପରିବାରକୁ କେତେ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଥିବ। ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଗ୍ୟାସ୍ ଧରେଇଦେଲେ ସମସ୍ତଙ୍କୁ। It's a totally business point. Business କରିବାର ତାଙ୍କର ତରିକାରେ ପ୍ରଥମେ ଯେମିତି ମୋବାଇଲ ଫ୍ରିରେ ଦିଆଗଲା ଲୋକମାନଙ୍କୁ, ପରବର୍ତ୍ତୀ ସମୟରେ ସେଇଟା ଚାର୍ଜେବୁଲ୍ ହେଇଗଲା। ସେମିତି ଉଜ୍ଜଳା ମାଧ୍ୟମରେ ଲୋକମାନଙ୍କୁ ଗ୍ୟାସ୍ ଅଭ୍ୟାସ କରିଦେଲେ, ଭଲ କଲେ। କିନ୍ତୁ ଯଦି ନାରୀ ସଶକ୍ତିକରଣ ଏବଂ ସମାଜ ସ୍ୱାସ୍ଥ୍ୟ ଉପରେ ଯଦି ଚିନ୍ତା କରିଥାନ୍ତେ ଏବଂ ତାଙ୍କର ଅର୍ଥନୀତିକ ଭାବେ ଚିନ୍ତା କରିଥାନ୍ତେ, ତାହେଲେ ଯେଉଁ ଗ୍ୟାସ୍ର ମୂଲ୍ୟ ଥିଲା, ସବସିଡ଼ି ଯେଉଁ ଆଗରୁ ଦିଆଯାଉଥିଲା, ସେ ପ୍ରକାର ସବସିଡ଼ିକୁ କଣ୍ଟିନ୍ୟୁ କରିଥାନ୍ତେ ଏବଂ ଗ୍ୟାସ୍ର ରେଟ୍ ପ୍ରତିଦିନ ପ୍ରତି ମାସରେ ବଢ଼ିଲା ଭଳିଆ ହେଇନଥାନ୍ତା। କଂଗ୍ରେସ ସରକାର ଆସିଲେ ପ୍ରତ୍ୟେକ ସିଲିଣ୍ଡରକୁ 500 ଟଙ୍କାରେ ତାଙ୍କେ ବର୍ତ୍ତମାନ ଦେବାକୁ ସ୍ଥିର କରିଛନ୍ତି।
ଯେମିତି କହିଲେ କି ଆପଣଙ୍କ ଜିଲ୍ଲାରେ ଦାଦନ ସମସ୍ୟା ବହୁତ ରହିଛି ଏବଂ ଅନଏମ୍ପ୍ଲୟମେଣ୍ଟ, ଯେମିତି କହିପାରିବା ଏଠି ଇଣ୍ଡଷ୍ଟ୍ରି ନାହିଁ ବା କୌଣସି ରୋଜଗାରର ବ୍ୟବସ୍ଥା ନାହିଁ। ଯଦିଓ ସରକାର ଆସିଲେ ଆପଣଙ୍କର କଂଗ୍ରେସର ମଧ୍ୟ ଗ୍ୟାରେଣ୍ଟିରେ ରହିଛି ଯେ ସେସବୁକୁ ଗୁରୁତ୍ୱ ଦେବେ ବା ପୂରଣ କରିବେ, କିନ୍ତୁ ଯେହେତୁ ଆପଣ ଯେଉଁ କ୍ଷେତ୍ରରୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ବା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେଇଟା ଦିନ ଥିଲା ଏଠି ଗୋଟେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ସେଇ ଗଡ଼ ନାହିଁ, ଗଡ଼ ଆଉ ଭାଙ୍ଗି ଯାଇଛି। ଏବେ କହିବାକୁ ଗଲେ ପ୍ରାୟତଃ ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବିଜେଡ଼ିର ଗଡ଼କୁ ଭେଦ କରିବା ପାଇଁ ଆପଣ କ'ଣ ସବୁ ରଣନୀତି ଆପଣାଇବେ?
ଶୁଣନ୍ତୁ, ଗଡ଼ ବୋଲି ଜିନିଷ କିଛି ନାହିଁ ଆଜ୍ଞା। ଗୋଟେ ସମୟ ଥିଲା କଂଗ୍ରେସର ସରକାର ଥିଲା, ବିଜେଡ଼ି ସରକାର ଆସିଗଲେ ସେମାନେ ଯେଉଁ ପ୍ରକାର ଲୋଭାଗ୍ରସ୍ତ ଦେଖେଇ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଠକି ଚାଲିଛନ୍ତି, ତାଦ୍ୱାରା ଲୋକମାନେ ଠିକ୍ ବୁଝି ସାରିଲେଣି। ବର୍ତ୍ତମାନ ତାଙ୍କେ ପରିବର୍ତ୍ତନ ଚାହୁଁଛନ୍ତି। ଆସିକା ବୋଲି ନାହିଁ, ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତରେ ମଧ୍ୟ ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି କଂଗ୍ରେସ ସରକାର ଆସିବାଟା ସୁନିଶ୍ଚିତ ଏବଂ କଂଗ୍ରେସ ବାଧ୍ୟରେ ସରକାର ଗଠନ କରିବ ଉଭୟ ରାଜ୍ୟରେ ଏବଂ ଦେଶରେ।
ଯେହେତୁ ଆପଣ ଯେଉଁ କହିଲେ ଯେମିତି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ଚାହିଁବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, ତାକୁ ଆପଣ ଭିତ୍ତିଭୂମି ଦେବା ଆବଶ୍ୟକ। ଯେମିତି କହିପାରିବା ତୃଣମୂଳ ସ୍ତର ମଧ୍ୟ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ଆବଶ୍ୟକ, କିନ୍ତୁ ତା ତ ହୋଇପାରିନି। ଆପଣ ଜଣେ ଯୁବ ହୋଇକି ସେସବୁ କେମିତି କରିବେ ଅଳ୍ପ ସମୟ ଭିତରେ?
ଶୁଣନ୍ତୁ, ତୃଣମୂଳ ସ୍ତରକୁ ଯିବା ପାଇଁ କିଛି ବଡ଼ କଥା ନାହିଁ ଆଜ୍ଞା। ତୃଣମୂଳ ସ୍ତରରେ ଆଜିକାଲି ଲୋକମାନେ ସୋସିଆଲ ମିଡ଼ିଆ ଉପରେ ବହୁତ ଡିପେଣ୍ଡ କରୁଛନ୍ତି। ସୋସିଆଲ ମିଡ଼ିଆ ଉପରେ ତାଙ୍କେ ଯେଉଁ ଇନଫର୍ମେସନ୍ ନେଉଛନ୍ତି, ଯାହା ଯେମିତି ଦେଖୁଛନ୍ତି, ଏଇଟା ହେଇଛି, ସେଇଟା ହେଇଛି, ସବୁ ଫାଲ୍ସ ମିଛ କଥାରେ ହିଁ ଦୁନିଆ ଚାଲିଛି। ତେଣୁକରି ଲୋକମାନେ ବର୍ତ୍ତମାନ ଠିକ୍ ଜିନିଷ ବୁଝି ସାରିଲେଣି ଏବଂ ବହୁତ ଲୋକ କଂଗ୍ରେସ ମୁହାଁ ହେଇସାରିଲେଣି। ଏଥର ବିପୁଳ ବିଜୟ ହେବ କଂଗ୍ରେସର। ସମସ୍ତ ପ୍ରାର୍ଥୀ ଆପଣ ଦେଖିବେ, କଂଗ୍ରେସ ଭଲ କରିବ ଏବଂ ନିଶ୍ଚୟ ଭାବେ ସରକାର ଗଠନ କରିବ।
ଯେହେତୁ ଆପଣଙ୍କର ଯେଉଁମାନେ କି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବେ ବିଜେଡ଼ି ଆଉ ବିଜେପି, ଯେହେତୁ ବିଜେଡ଼ି ଦୀର୍ଘ ବର୍ଷ ଧରି ରାଜ୍ୟରେ ଶାସନ କରୁଛି ଏବଂ ତାଙ୍କର ମଧ୍ୟ ଦବଦବା ରହିଛି, ଆଉ ଗୋଟେ ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିବ ବିଜେପି, ତାଙ୍କର ମଧ୍ୟ କେନ୍ଦ୍ରରେ ସରକାର ଅଛି, ତାଙ୍କର ମଧ୍ୟ ଦବଦବା ରହିବ। ତ ଆପଣ ଜଣେ ଯୁବ ଚେହେରା ହିସାବରେ ଯେଉଁଠିକି ସଂଗଠନ ନାହିଁ ଆସ୍କାର କୁହାଯାଇପାରିବ, ସେଠି ଆପଣ କ'ଣ ଏମିତି କହିବେ ଯେ ଲୋକ ଆପଣଙ୍କ ପାଖକୁ ଆକୃଷ୍ଟ ହେବେ ଓ କଂଗ୍ରେସକୁ ଆକୃଷ୍ଟ ହେବେ?
ଶୁଣନ୍ତୁ, କଂଗ୍ରେସ ପାଇଁ ଆକୃଷ୍ଟ କରିବାର ଏମିତି କିଛି ନାହିଁ। ଆମ ପାଖରେ ମିଛ ସ୍କିମ୍ କିଛି ନାହିଁ ଆଜ୍ଞା ଯେ ଲୋକମାନଙ୍କୁ ଆକୃଷ୍ଟ କରିବ। ସତଟା ସତ, ମିଛଟା ମିଛ। ଯେତେବେଳେ ଲୋକମାନେ ବୁଝିଯିବେ ସତ କ'ଣ, ମିଛ କ'ଣ, ସେ ଡେଫିନେଟଲି କଂଗ୍ରେସକୁ ସପୋର୍ଟ କରିବେ, କଂଗ୍ରେସକୁ ହିଁ ଭୋଟ ଦେବେ। ଆକୃଷ୍ଟ କରିବା ପାଇଁ କ'ଣ ଆମେ କ'ଣ ମଦ ମାଂସର ଆନ୍ସର ନେବୁ କି ମିଛ ପ୍ରତିଶ୍ରୁତି ଦେବାକୁ? ମିଛ ପ୍ରତିଶ୍ରୁତି କଂଗ୍ରେସ କେବେ ଦେଇନି ତା ଜୀବନରେ କି କେବେ ଆମେ ବି ଆମକୁ ବି ସେ ପ୍ରକାର ପ୍ରୋତ୍ସାହନ କରାଯାଇ ନାହିଁ କି ମିଛ ପ୍ରତିଶ୍ରୁତି କୋଉଠି ଦିଆଯାଉ। ଚିଟଫଣ୍ଡ କଥା ଦେଖନ୍ତୁ ଆପଣ, ଚିଟଫଣ୍ଡ କଥାରେ ଦୁନିଆ ଲୋକଙ୍କୁ ଠକିକି ରଖିଛନ୍ତି। ଚିଟଫଣ୍ଡର କେସ୍ ଉଠୁନାହିଁ ଆଜି ପର୍ଯ୍ୟନ୍ତ। 10 ବର୍ଷ ହେଇଗଲାଣି, ଚିଟଫଣ୍ଡ ପଇସା ଲୋକମାନେ ଫେରି ପାଉନାହାନ୍ତି। ଶାସକ ଦଳର ବହୁ ନେତା ସେ ଭିତରେ ସାମିଲ ଅଛନ୍ତି। ସରକାର ଖାଲି ଗୋଟେ କମିଟି କରିଦେଲେ, କେସ୍ କରିଦେଲେ, ସେ କମିଟି କ'ଣ କରୁଛି, ଯାଞ୍ଚ କରୁଛି, ସେମାନଙ୍କୁ ଜଣା। ଚିଟଫଣ୍ଡ ଉପରେ କେବେ ପେମେଣ୍ଟ ଅଛି ପାଇବ ବୋଲି ଲୋକମାନେ ଆଶା ଭୁଲିଗଲେଣି। ନିଜର କଷ୍ଟ ଆର୍ଜିତ ପଇସା ଲୋକମାନେ ଦାଦନ ଖଟିକିରି, ମୂଳ ଲୋକ, କୃଷକ ଲୋକମାନେ ସମସ୍ତେ କାମ କରିକିରି ନିଜର ପିଲାମାନଙ୍କର ଭବିଷ୍ୟତ ପାଇଁ, ଛୁଆର ବାହାଘର ପାଇଁ, ଘର ଗୋଟେ କରିବା ପାଇଁ ଭବିଷ୍ୟତରେ ସେମାନେ ଚିଟଫଣ୍ଡର ପଇସା ରଖିଥିଲେ। ଚିଟଫଣ୍ଡ ପଇସା କିଛି ବି ପାଇଲେନି। ତ ଚିଟଫଣ୍ଡ କଥା ଯଦି ଉଠାଯିବ, ଚିଟଫଣ୍ଡ ଯୋଗୁଁ ଲୋକମାନେ ଯେଉଁ ପ୍ରକାର ସମ୍ମୁଖୀନ ଅସୁବିଧାରେ ହେଇଛନ୍ତି, ଆଉ ଯଦି କଂଗ୍ରେସ ସରକାର ଆସିବ, ଆମର ପ୍ରତିଶ୍ରୁତି ଅଛି 6 ମାସ ଭିତରେ ଆମେ ଚିଟଫଣ୍ଡ ପଇସା ଦ୍ୱାରା ପ୍ରଭାବିତ ସମସ୍ତ ଜମାକାରୀଙ୍କୁ ତାଙ୍କର ପଇସା ଫେରାଇ ଦିଆଯିବ।
ଯେମିତି କହିଲେ ସରକାରଙ୍କର ଦୁର୍ନୀତିର ପେଡ଼ି ରହିଛି, ତାକୁ ନେଇକି ଲୋକଙ୍କ ପାଖକୁ ଯିବ ଏବଂ ତାକୁ ନେଇ ମଧ୍ୟ ପ୍ରଚାର ଆରମ୍ଭ କରିଛି ଯିଏକି କଂଗ୍ରେସର ରାଜ୍ୟ କମିଟି। କିନ୍ତୁ ସେଇ ଯେଉଁ ଦୁର୍ନୀତିର ପେଡ଼ି ଭିତରେ ସ୍ଥାନୀୟ ମୁଦ୍ଦା କ'ଣ ରହିବ? ଯେମିତିକି କହିବେ କେବଳ ଆସିକା ସଂସଦୀୟ କ୍ଷେତ୍ରର ଦୁର୍ନୀତି ରାଜ୍ୟ ସାରା କଥା କୁହାଯାଉଛି ଏବଂ ସରକାର 25 ବର୍ଷ ଉପରେ ବିଭିନ୍ନ ମାନଙ୍କର ଦୁର୍ନୀତିରେ ମଧ୍ୟ ଲିପ୍ତ ଥିବା କଂଗ୍ରେସ ଆଉ ବିଜେପି ଅଭିଯୋଗ କରୁଛି। ସ୍ଥାନୀୟ ମୁଦ୍ଦା କ'ଣ ରହିବ?
ସ୍ଥାନୀୟ ମୁଦ୍ଦା ଆପଣ କହିବାକୁ ଗଲେ ଦେଖନ୍ତୁ, ଆସିକା ଗୋଟେ ସମବାୟ ନଗର ଥିଲା, ହେଲା। ଦୁର୍ନୀତି ପରିମାଣ ଏତେ ବଢ଼ିଯାଇଛି ଯେ ସମବାୟ ସଂସ୍ଥା ଯେତେ ଅଛି, ସବୁ ଯାକ ସମବାୟ ସଂସ୍ଥା ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ପଡ଼ିଛନ୍ତି। ଦୀର୍ଘ ବର୍ଷ ହେଲାଣି ଆମର ସୂତାକଳ ବନ୍ଦ ହେଇକି ଅଛି। ଦୀର୍ଘ ବର୍ଷ ହେଲା ଆମର ସୁଗର ଇଣ୍ଡଷ୍ଟ୍ରି ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ପଡ଼ିଯାଇଛି। ତଳ ଦିନେ ତାକୁ ବିକିବା ପାଇଁ ବି ସରକାର ଯୋଜନାବଦ୍ଧ ହୋଇଥିଲା, କିନ୍ତୁ ବହୁତ ସମାଜସେବୀମାନଙ୍କର, ଆଇନଜୀବୀମାନଙ୍କର ପ୍ରୋଟେଷ୍ଟ ଯୋଗୁଁ ସେ ଜିନିଷଟା ହୋଇପାରିନାହିଁ। MPCS କଥା କହିଲେ ନ ଚଳେ।
ଏମ୍ପିସିଏସ୍ର, ଯାହାକି ଏସିଆର ଲାର୍ଜେଷ୍ଟ କୋଅପରେଟିଭ୍ ସୋସାଇଟି ଥିଲା ଆସିକା ଏମ୍ପିସିଏସ୍, ତାର ଅବସ୍ଥା ବି କିଛି ଆଉ କହିବାକୁ ଆବଶ୍ୟକ ନାହିଁ। ଆପଣମାନେ ଲୋକମାନେ ବି ଜାଣିସାରିଛନ୍ତି ଯେ ଆସିକା ଏମ୍ପିସିଏସ୍ର ବର୍ତ୍ତମାନ ଅବସ୍ଥା କ'ଣ। ଆସିକା ସେଣ୍ଟ୍ରାଲ ବ୍ୟାଙ୍କ ଅଛି। ଏପରି ଯେଉଁ ସମବାୟ ନଗରୀ ଥିଲା ଆସିକା, ଯିଏକି ସମଗ୍ର ଓଡ଼ିଶାରେ ତାର ନାଁ ଥିଲା, ବର୍ତ୍ତମାନ ସେଇଟା ଲୋପ ପାଇଯାଇଛି। ତେଣୁକରି ଏଇସବୁ ଯଦି ସରକାର କିଛି ମାତ୍ରାରେ ଟିକିଏ ବି ଅନେଇ ଦେଇଥାନ୍ତେ ଆସ୍କାକୁ, ତାହେଲେ ଆସିକା ଯେଉଁ ପ୍ରକାର ଗୋଟେ କେନ୍ଦ୍ରବିନ୍ଦୁ ଓଡ଼ିଶାର, ଗଞ୍ଜାମ ଜିଲ୍ଲାର ଗୋଟେ କେନ୍ଦ୍ରବିନ୍ଦୁ, କିନ୍ତୁ ଆସିକାରେ ନବୀନ ପଟ୍ଟନାୟକ ସାର୍ ଆମର ମୁଖ୍ୟମନ୍ତ୍ରୀ ନିଜର ରାଜନୈତିକ କ୍ୟାରିୟର ଏଠୁ ଷ୍ଟାର୍ଟ କରିଛନ୍ତି, କିନ୍ତୁ ତାଙ୍କର ମାତୃଭୂମିକୁ ତାଙ୍କେ ଛାଡ଼ି ଦେଇଛନ୍ତି। ଆସିକା ଛଡ଼ା ତାଙ୍କେ କୁଆଡ଼େ ଦେଖିଥିବେ ଆମେ ଜାଣିନୁ, କିନ୍ତୁ ଆସିକା ପାଇଁ କିଛି କରିନାହାନ୍ତି। ଆସିକା ପାଇଁ ସଦାସର୍ବଦା ସବୁ ବିଜେପି ହଉ, ବିଜେଡ଼ି ହଉ, ଯେଉଁ ନେତା ବି ଆସିଛନ୍ତି, ଆସିକାର ଉନ୍ନତି ବିଷୟରେ କେବେ ବି କିଛି କରିନାହାନ୍ତି। ଆମର ଆସିକା ସବୁବେଳେ ଫ୍ଲଡ୍ ଏଫେକ୍ଟେଡ଼ ଏରିଆ ହେଉଛି। ତେଣୁକରି ରିଙ୍ଗ ରୋଡ଼ କରିବା ପାଇଁ ଏ ବିଷୟରେ ପଞ୍ଚାଣିରୁ 2000 ମସିହାରେ କଂଗ୍ରେସ ସରକାରରେ ଗୋଟେ ରିଙ୍ଗ ରୋଡ଼ ସ୍ଥାପନ କରାଯିବା ପାଇଁ ଭିତ୍ତିଭୂମି ସ୍ଥାପନ କରାଯାଇଥିଲେ। ସେଇଟା ପ୍ରପୋଜାଲ ଯାଇଥିଲା ସେତେବେଳର ବିଧାୟକ ଶ୍ରୀମତୀ ଉଷାରାଣୀ ପଣ୍ଡାଙ୍କ ତରଫରୁ। ସେଇ ରିଙ୍ଗ ରୋଡ଼ ପ୍ରପୋଜାଲ ଯିବା ଯୋଗୁଁ ଆଜି ଋଷିକୁଲ୍ୟାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଦେଲେଣି ରିଙ୍ଗ ରୋଡ଼ କରିବା ପାଇଁ, କିନ୍ତୁ ସେ ରିଙ୍ଗ ରୋଡ଼ କାର୍ଯ୍ୟ ସରୁନାହିଁ ଆଜି ଯାଏଁ। ତେଣୁକରି ଆସିକାର ଏଇ ରିଙ୍ଗ ରୋଡ଼ରେ କରିବା ପାଇଁ ଆଉ ସେ ହୁଡ଼ା ବନାଇବା ପାଇଁ, ନଦୀର ସେ ଉପରେ ରାସ୍ତା କରିବା ପାଇଁ କେତେ ଟଙ୍କାର ଦୁର୍ନୀତି ହେଇଛି, ସେଇଟା ଆପଣ ଜାଣିପାରିବେ।
ନିଶ୍ଚିତ ରୂପେ ଆମ ସହିତ ଥିଲେ ଯିଏକି ଦେବ ଶର୍ମା, ଆସ୍କାର ସଂସଦୀୟ କ୍ଷେତ୍ରର କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ତାଙ୍କର ଆଶା ଅଛି ଯେ ନିଶ୍ଚିତ ରୂପେ ନିର୍ବାଚନ ରଣାଙ୍ଗନ ଲଢ଼ିବେ ଏବଂ ବିଜୟ ଲାଭ କରିବେ। କିନ୍ତୁ ଯେଉଁ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ସମସ୍ୟା ବୁଝିବେ, ତାଙ୍କର ମୁଖ୍ୟ ମୁଦ୍ଦା ରହିବ ଯେ ସ୍ଥାନୀୟ ସମସ୍ୟା ରହିବ, ଦାଦନ ହେଉ କିମ୍ବା ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା, ଯେଉଁଟାକି ସବୁବେଳେ କରି ଆସୁଥିବା କହୁଛନ୍ତି ରାଜ୍ୟ ସରକାର, ତାର ଦୁର୍ନୀତି ଏବଂ ଯେହେତୁ ସେ ଯୁବ ଚେହେରା ଅଛନ୍ତି ଏବଂ ଲୋକଙ୍କର ବିଶ୍ୱାସର ଭାଜନ ହେବେ ଏବଂ ଚଳିତ ନିର୍ବାଚନରେ ସେ ନିଶ୍ଚିତ ରୂପେ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି।